ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ହଜ ଗ୍ରାମ ପଞ୍ଚାୟତରେ 30ତମ ପଞ୍ଚାୟତରାଜ ଇଲେକ୍ସନ ବର୍ତ୍ତମାନ ଗରମ ମାହୋଲ ସୃଷ୍ଟି କରିଛି। ପ୍ରାର୍ଥୀ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ସହିତ ନିଜ ନିଜର ଚିହ୍ନ ନେଇକି ଲୋକମାନଙ୍କୁ ଜଣାଉଛନ୍ତି। ଆମ ପାଖରେ ଅଛନ୍ତି ଯୁବ ସମାଜସେବୀ ଦିଲ୍ଲୀପ କୁମାର ବଡ଼ଜେନା। ଆସନ୍ତୁ ଆମେ ସିଧାସଳଖ ବୁଝିନେବା ଯେ ସେ କ'ଣ ପାଇଁ ସମାଜସେବାରୁ ଓହ୍ଲେଇ ଅଛନ୍ତି ରାଜନୀତିକି। ଦିଲ୍ଲୀପ ବାବୁ, ଆପଣଙ୍କୁ ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24କୁ ସ୍ୱାଗତ ଜଣାଉଛି। ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି ଏବଂ ଆପଣ ଦୁଇ ଦୁଇ ଥର ସରପଞ୍ଚରେ ପ୍ରାର୍ଥୀ ହୋଇଥିଲେ ମଧ୍ୟ ଆପଣ ସମାଜସେବା ଆପଣଙ୍କର ଲକ୍ଷ୍ୟ ଏବଂ ଏଥରକ କ'ଣ ଆପଣଙ୍କର ଉତ୍ସାହ ରହିଛି?
ପ୍ରଥମେ ମୋ ପଞ୍ଚାୟତର ହାର୍ଦ୍ଦିକ ଅଭିନନ୍ଦନ ଯୁବ ସମାଜସେବୀମାନଙ୍କୁ, ଯୁବକ ଭାଇ ଓ ଭଉଣୀମାନଙ୍କୁ ଏବଂ ଗୁରୁଜନମାନଙ୍କୁ ମୋର ନମସ୍କାର। ଆମ ପଞ୍ଚାୟତର ଦୁଇଥର ସରପଞ୍ଚ ପ୍ରାର୍ଥୀ ହିସାବରେ ମୁଁ ହାରିବା ପରେ ବି ଏବେ ବି ମନୋବଳ ଭାଙ୍ଗିନି। ମୁଁ ତୃତୀୟ ଥର ସମିତି ସଭ୍ୟ ଭାବରେ ନିର୍ବାଚନକୁ ଓହ୍ଲେଇ ଆସିଛି ଏବଂ ଏହା ମୋର ମନସ୍ଥ ଶେଷ ରାଜନୈତିକ ଜୀବନ। କାରଣ ବାରମ୍ବାର ସମାଜ ସେବାରେ ସମୟ ଦେବା ପରେ ବି ମଧ୍ୟ, ଲୋକମାନଙ୍କର ବହୁ ଉପକାର କାମ କରି ମଧ୍ୟ କୌଣସି ଆୱାର୍ଡ଼ ମୁଁ ପାଇନାହିଁ। ତେଣୁ ଶେଷ ଥର ମୁଁ ମୋ ପଞ୍ଚାୟତବାସୀମାନଙ୍କୁ ବିନମ୍ର ନିବେଦନ କରୁଛି, ମୁଁ ଷ୍ଟୁଲ୍ ଚିହ୍ନ ପାଇଛି ଏବଂ ସମିତି ସଭ୍ୟ ହିସାବରେ ମୋତେ ଷ୍ଟୁଲ୍ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ଏବଂ ପଞ୍ଚାୟତର ଉନ୍ନତ ମାନର କାମ ହେଉଛି କି ନାହିଁ ଆଗାମୀ ଦିନରେ ଦେଖିପାରିବେ। ନହେଲେ ଏହା ମୋ ରାଜନୈତିକ ଜୀବନର ପୂର୍ଣ୍ଣଚ୍ଛେଦ ହେବ ଏବଂ ମୁଁ ସମସ୍ତ ଭାଇମାନଙ୍କୁ ବିନମ୍ର ନିବେଦନ କରୁଛି।